ପଡୋଶୀ ସାଜିଲା ନର ରାକ୍ଷସ। ନିଜ ଯୌନ ଲାଳସା ପୂରଣ କରିବା ପରେ ବୃଦ୍ଧାଙ୍କୁ ପଥରରେ ଛେଚି କଲା ହତ୍ୟା। ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଉଦଳା ଥାନା ଅମ୍ବିକାଦେଇପୁର ମହାଲିସାହି ଗାଁରେ। ମୃତକ ରବିବାରୀ ସିଂ ଘରେ ଏକୁଟିଆ ଥିଲେ। ଏହାର ଫାଇଦା ନେଇ ପଡ଼ୋଶୀ ରଘୁ ହେମ୍ବ୍ରମ ତାଙ୍କ ଘରେ ବସି ବଳପୂର୍ବକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମ କରିବା ପରେ ସେ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ରଘୁ ହେମ୍ବ୍ରମଙ୍କୁ ପୋଲିସ ଗିରଫ କରି ତଦନ୍ତ ଚଳାଇଛି।
ସିଏ ମାରିଦେଇଛି ପଥର ଛେଞ୍ଚିକି ବଳକା କରିକି। ତା ପଥର ଗୁଡ଼ା ଅଛି, ପ୍ୟାଣ୍ଟ ଗୁଡ଼ା ଛାଡ଼ି ଦେଇକି ଯାଇଛନ୍ତି। ତାକୁ ପ୍ରମାଣ ଅଛି, ହାତରେ ରକ୍ତ ଲାଗିଥିଲା। ରଘୁ ଭାଇ ଏଇନା ପୋଲିସ ଆଣିଛନ୍ତି ଥାନାକୁ। ହଁ, ଥାନାକୁ ଆଣିଛନ୍ତି ଏଇନା। ବୁଢ଼ୀ ସହିତ ଆଣିଛେ। ତାପରେ ଏକା ରୁହନ୍ତି ସିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।